Welcome to my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାଘର ପାଇଁ ଓଡ଼ିଶାକୁ ବାହାରିଗଲି। ଏଠି ମୋ ଝିଅ କାନ୍ଦୁଛି ଆଉ ଏଠି ଆମର ବାପା, ମୋ ଶ୍ୱଶୁର, ଆଉ ମୋତେ ଛାଡ଼ିବାକୁ ଆସିଛନ୍ତି ଷ୍ଟେସନ୍। ମୋ ଝିଅକୁ ମୁଁ ଛାଡ଼ିକି ଯେହେତୁ ଯାଉଛି, କାରଣ ଝିଅର ସ୍କୁଲ ନା, ତେଣୁକରି ମୁଁ ନିଜେ ପଳେଇ ଯାଉଛି ଏକା। ଝିଅ କିଛି ଦିନ ପରେ ସାଙ୍ଗମାନେ ଆସିବ। ଯେହେତୁ ବାହାଘର ଅଛି ତ ମୋତେ ଆଗକୁ ଯିବାକୁ ପଡ଼ିବ, ଯେହେତୁ ମୋର ଭଉଣୀର ଝିଅର ବାହାଘର, ମୁଁ ଯାଉଛି। ସାଙ୍ଗମାନେ, ଆପଣଙ୍କ ସହିତ ଓଡ଼ିଶାରେ ଦେଖା ହେଉଛି। ଆଉ ମୁଁ ଗଲା ପରେ ସର୍ବପ୍ରଥମେ ତ ମୁଁ ଖାଇବାକୁ ଯିବି ଦହିବରା ଆଳୁଦମ। ଦହିବରା ଆଳୁଦମ ଯେହେତୁ ବହୁତ ବର୍ଷକ ଦେଢ଼ ବର୍ଷରେ 2 ବର୍ଷରେ ଥରିଏ ଖାଇବାକୁ ମିଳେ। ଯେହେତୁ ଓଡ଼ିଶା ଗଲା ମାନେ ଦହିବରା ଆଳୁଦମ ବିନା ପୁରା ଅଧୁରା। କାହାକୁ କାହାକୁ ଏମିତି ଲାଗେ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ କାହାକୁ କାହାକୁ ଦହିବରା ଆଳୁଦମ ଭଲ ଲାଗେ। ଆଉ ଦହିବରା ଆଳୁଦମ ଆପଣ ଯାଇକିରି ଯେତେବେଳେ ଯିବେ ନା ନଖରା ପାଖରେ ଯେତେ ଭାଣପୁର, ସେଠି ମୋ ଭାଇର ଜଣେ ଭାଇ ହିସାବରେ ହେବେ, ତ ସେ ଦୋକାନ ଲଗେଇଛନ୍ତି। ଯେହେତୁ ମୁଁ ଗଲା ପରେ ପ୍ରଥମେ ସେଇଠିକି ଯିବି ଖାଇବା ପାଇଁ। ତାପରେ କ'ଣ କ'ଣ ଆଗକୁ ଆମେ ଖାଉଛୁ, ଆପଣମାନେ ବ୍ଲଗ୍ରେ ପୁରା ଦେଖିବେ। ସାଙ୍ଗମାନେ, ରହିଲି, ପୁଣି ମିଶିବି ସକାଳେ ଆଉ ଦହିବରା ଆଳୁଦମ ପାଖରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଗଲା। ସକାଳ ପରେ ଦେଖନ୍ତୁ ଏବେ କେତେ ମାନେ ଗରମ ହେଉଛି, ତା ଦେହରେ ବି ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। କାରଣ ଯେହେତୁ ଏଇଟା ପୁରୁଣା ଭିଡ଼ିଓ ନା ସାଙ୍ଗମାନେ, ମାର୍ଚ୍ଚ ମାସରେ ଏଇଟା ଭିଡ଼ିଓ ଯେହେତୁ ମୁଁ ପକାଇ ନଥିଲି, ଏବେ ମୁଁ ପକାଉଛି ଏଡ଼ିଟିଂ କରିକିରି ଆଉ ମୁଁ ଭଏସ୍ ଅଫ୍ ଦେଉଛି। ସାଙ୍ଗମାନେ, କେମିତି ବାହାଘରରେ ଯେଉଁ ଯାଇଥିଲି ସେ ଭିଡ଼ିଓ ଗୁଡ଼ାକ ମୁଁ ଯେହେତୁ ବ୍ଲଗ୍ କରିପାରୁନଥିଲି, ଏବେ ଧୀରେ ଧୀରେ ପୁରା ବାହାଘରର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଲା ପରେ ମୁଁ କୁଆଡ଼େ ଆଉ ଖାଇବାକୁ ଆଗେ, ଯେହେତୁ ମୁଁ କାଲି ଆପଣମାନଙ୍କୁ କହିଥିଲି, ଯେହେତୁ ମୁଁ ପହଞ୍ଚିଲା ମାନେ ଆଗେ ଦହିବରା ଆଳୁଦମ ଖାଇବି। ଆଉ କେତେ ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏ ସବୁ ଜଙ୍ଗଲ ଝାଡ଼ି, ଏମିତିଆ ପରିବେଶ ରହିଲେ ନା ସାଙ୍ଗମାନେ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ତ ଓଡ଼ିଶା ପାଖାପାଖି ହେଇଗଲେଣି, ଘର ପାଖାପାଖି ପହଞ୍ଚିବାକୁ ହେଇଗଲେଣି। ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ମୋ ଭାଇ ସାଙ୍ଗରେ ଯିବି, ଭାଇ ଆଉ ଝିଅ କି ଆମେ ଯିବୁ। ଯେହେତୁ କୁଆଡ଼େ ଯିବୁ, କ'ଣ ଖାଇବୁ, ଆପଣମାନେ ତ ଆପଣମାନଙ୍କୁ କହିଦେଇଛି ଦହିବରା ଆଳୁଦମ ଖାଇବୁ ବୋଲି। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ନେଇଯାଉଛି ଦହିବରା ଆଳୁଦମ ପାଖକୁ, ଓଡ଼ିଶାର କଟକର ଫେମସ୍ ଦହିବରା ଆଳୁଦମ।
ହେଇଗଲେ ଯେତେ ବଡ଼ ହଉଛନ୍ତି ତାଙ୍କର ସବୁ ସେତେ ବୁଦ୍ଧି ଆସୁଛି।
ବୁଦ୍ଧି ଆସୁଛି ନା ବୁଦ୍ଧି ସବୁ ପଳଉଛି?
ଗାଁରେ ଦେଇ ଦେଖିବୁ ନା କଣ?
କଟକର ଫେମସ୍ ଦହିବରା ଆଳୁଦମ।
ଯାଅ ସବୁ ତଳେ ଲାଇନ୍ ହେଇ ବସ। ଆମ ପିଅନ ଆଇଛି, ନେଇକି ଦବ। ଚାଲ, ତଳେ ତ ବସ। ଆମେ ପିଅନ ଦଉଛୁ। ଏ ପିଅନ, ଟିକେ ନେଇକି ଦବୁ ପାର୍ସଲ।
ଯା, ତରକାରୀ ଇଏରେ ନ ପଡ଼ିଯାଉ ମୋ ଫୋନ।
ପଡ଼ିଗଲେ ଶିଖିବ ଜଲ୍ଦି।
ଆଜ୍ଞା। ଦାବି ଦେ, ଦାବି ଦେ। ର ମୁଁ
ଖା ଖା।
ଖାଇବେ ତ। ହଁ। ଦାବି ଦେଇ ଚାଲି ଯାଉଛି ରେ। ଦେଖନ୍ତୁ ସାଙ୍ଗମାନେ, ଏବେ ଦହିବରା ଆଳୁଦମ ଖାଇକି ଆମେ ବାହାରି ଗଲୁ। ଏବେ ଆମର କ'ଣ ଆଜି ଖାଇବା ବନିବ ଦେଖ, ଆଗକୁ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖାଇବା। ଯେହେତୁ ଘରେ ବାହାଘର ମାନେ ଖାଇବା ବହୁତ ବଢ଼ିଆ ବଢ଼ିଆ। ଯେହେତୁ ଏଇଟା ମାମୁଁ ତରଫରୁ ମିଳିବ ଖାଇବା, ତାହେଲେ ସିଏ ତ ଝିଅର କନ୍ୟା ଖାଇବାରେ ଆମର ମୋର ଖାଇବା ପୁରା ଭରି ହେବ। ଆଉ ମୁଁ ପୁରା ଖାଇବି। ଆପଣମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୁଁ ବି ଏନ୍ଜୟ କରିବି ଖାଇବାରେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଖାଇବା କ'ଣ ପ୍ରସ୍ତୁତ ହେଉଛି। ଆଉ ଏଠି ପ୍ରସ୍ତୁତ କରୁଛି ମୋ ଭାଇ ବହୁତ ବଢ଼ିଆ ଭାବରେ। ନା ଆଜି ମଟନ୍ ସେ ପୁରା କଷା କରିବ। ମଟନ୍ କଷା, ମଟନ୍ ତରକାରୀ, ଚିଙ୍ଗୁଡ଼ି କଷା। ଆଉ ଏଠି ଝିଅ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ରୁ କ୍ଷୀରି ବନିଯାଇଛି।
ଏଟା କ'ଣଟା?
ଲଙ୍କାଗୁଣ୍ଡ କଲରର।
ଖାଲି କଲର ନା ଲଙ୍କା?
ନାଇଁ, ରାଗ କଲର ମିଶା ମିଶି। ପିଠା ଲାଲ ଭାରତ ମିଶା ମିଶି।
ତାହେଲେ ହବନି। ହଉ, ରାଗ ହେଇଯିବ କାଳେ ଶଳା। ତାଙ୍କର ଏପଟେ ସବୁ ଢାଙ୍କୁଣୀ ଦେ।
ମଟନ ମଟନ, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ମୁଢ଼ି ଘାଣ୍ଟ ମୁଢ଼ି ଘାଣ୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ନାଲିଆ ନାଲିଆ। ଖାଇବା ଆସନ୍ତୁ ସାଙ୍ଗମାନେ।
ଏ ହେଲା ମଟନ।
ମଟନ ଚର୍ବି ଏଟା ନା।
ଆଳୁ।
ସାଲଟ ସାଲଟ, ଆରେ ସାଲଟ ଖାଇବ, ସାଲଟ ସାଲଟ।
ଜଲଜିରା ନାହିଁ? ଦିଅ, ଲେମ୍ବୁ ଦିଅ।
ଆଉ ଲେମ୍ବୁ କଣ ହବ?
ଆଉ
ଦେ।
ଲୁଣ ଟିକେ ଦେ।
କାଟିଲାନି।
ସେ ବଡ ଖାଇବା ଲୋକଟା ତ।
ହଁ, ଆଉ ଖାଇବା ଲୋକ କଣ ଖାଇବ ବୋଲି ତ ସେ ଏପଟ ସେପଟ ହେଇକି ଗଲା। କଣ କହୁଛି ବଡ଼।
କଣ ଖାଇବ? ସେ ଶୁଖୁଆ ଆଣିଦେଲେ ଏବେ ଖାଇଥାନ୍ତା। କଣ
କଣ ଖାଇବ ଦେ। ଏ କାତା କାତା ଖାଇବ।
ହଁ, ସିଏ ତା ହାତରେ ଧରିକି ଖାଇବ ସିଏ।
ଗେଞ୍ଜି ହେଇଯିବ ତ ପାଟିରେ ମାମା, ଗେଞ୍ଜି ହେଇଯିବ। ହାଉଲେ ତ ଜିଭ ଜିଭ କଟି ଯାଇଛି, ଜିଭ ଉ ହେଇଯାଇଛି।
ସେ ତାର ଖାଇବ ଖାଇବ।
ଉ ହେଇନି ହେଇନି ମାମା, ରାଗ ହେଇନି ତ?
ଆଉ ଝୋଳ ଦେବି କି ପୂଜୁ?
ରାଗ ଲାଗୁଛି।
ଖାଇବୁ।
ଲାଇନଟା କଣ ଲାଇନ।
ଇଏ ତ ସାପ, ଏଇଟା ତ ରେଗୁଲାର ହେଇଗଲା, ସବୁଆଡେ ବୁଲୁଛି। ଆରେ ସାପ ଧରିବା।
ଭିଡିଓ କରିଥିଲେ ଯୋଉ ପୋଲିସ ଗୋଡେଇଲେ ଇଏ ବେଳେ।
ସାଇଡ ଦିଅ, ଦାଢି ଦେଖିକି ମାରିଦିଅ।
ଏଇଠି ତମ ଗୋଡ଼ ତଳେ, ଗୋଡ଼ ତଳେ।
ଏଇଠି ବଡ
ତମେ କିଛି କହୁଛ?
ଏଠି ବର୍ତ୍ତମାନ ପୂଜାର ବାହାଘରର ସବୁ ଆସିଛନ୍ତି ଭୋଜି ଖାଇବାକୁ। ପୂଜା ଭୋଜି, ଏଇ ପିଲାର ବାହାଘର।
ସବୁ ତପନ ଯୋଗୁ ହେଇଛି।
ତପନ ଯୋଗୁ, ତପନ ଯୋଗୁ। ଆଉ କଣ?
ସେଠି ଦେଖିଲି 45 ମିନିଟ୍ ପୂର୍ବରୁ, ତାପରେ ସେ ତାର ମତେ ଅଡେଇଲା, ଗୋଡେଇଲା ପରେ ତାପରେ କିଛି ସମୟ ବାଦ ପୁଣି ଆଉ ଥରେ ଘରକୁ ଯାଉଛି,
ओवर एक्टिंग के लिए 50 रुपए का
ନାଗ
50 रुपए ओवर एक्टिंग के लिए।
କିଛି ସମୟ ଭାବିଲି, ମୁଁ ନାଇଁ ଭାଇ।
ହଁ ପରା।
ତମେ ଆସିଲ ଏଡେ, ଆସ ଏଡେ।
ମୋର ପୋଷାଟା।
ଏ ରୁହ, ଆସ।
ଜୟ କହିଲା ପରେ କେତେ ଦିନ ହେଲା ମୁଁ ପୋଷିକି ରଖିଛି।
ଆରେ ସେ ଉପର ପାହାଚ ଚଢିଯାଅ।
ଆଉ ପାରିବିନି ଆଜି। ଏକଲା ସିଆଡ଼େ ପଳେଇବ। ନାଗଟା। ତାର
ସେପଟକୁ ବାଡ଼ି ନିଅ, ବାଡ଼ି ନିଅ।
ଆଇସ୍କ୍ରିମ ଚାଲିଛି ବା ଓମେଗଲେ।
ସେପଟକୁ ବାଡ଼ି ନେଇକି ଯା ପୁଅ। ତୁ କାଇଁ ଏତେ ବାହାଦୁରୀ ଦେଖେଇ
ପଡ।
କୁଆଡ଼େ?
ଯିବ କୁଆଡ଼େ ଆଉ?
ସେପଟେ
ନାଗଟା ନା? ଆରେ ବା, ଫଟୋ ଉଠାଅ।
ଫଟୋ ଉଠାଅ ଛୁଆ।
ଇଏ କେତେ ବର୍ଷ ହବ? ସ୍କେଲ କାଉଣ୍ଟିଂ କରିବାକୁ ପଡ଼ିବ ତାର।
ସୁମନ କହୁଛି, ସୁମନ କହୁଛି 10 ବର୍ଷ, ମତେ ସେତେବେଳେ
ଆଉ କୋଉଠି ଯିବ?
ଦେଖିଲ?
ନାଗଟା ବା।
କ୍ୟାମେରାମ୍ୟାନ। HD କ୍ୱାଲିଟିରେ ସୁଟିଂ ହବ।
ଟିକେ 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 ବାହାର।
ଆଚ୍ଛା, ଏଇଟା ନାଗ ସାପଟା ନାଇଁ?
ପକାଇନା କଣ ହେଲା? ପକାଇନା ଦଣ୍ଡ, 90% ଦଣ୍ଡ।
ଆଚ୍ଛା, ଏଇଟା ମାଇନା ଅଣ୍ଡିରା?
ଦେଖିଦେଲା ଏଇ ଦଣ୍ଡ।
ନାଇଁ, ଏଇଟା ନାଗ ନା ନାଗ?
ଏଇଠି ବା ଗୋଡେଇଲା ମତେ।
ଏପଟେ ସେ ଚେକ୍ ମେଲ୍ ଫିମେଲ କଣ ଚେକ୍?
ରିଙ୍କୁ ଆସିଥିଲା ସେଦିନ।
ହେଲେ କଣ ଆଉ କରି ଗୋଟେ ଠିଆ ହେଇକିରି ବନଉଛି। ଏଠି ସବୁ ନାଗ ସାପ ଦେଖିବା ପାଇଁ ବେଶୀ ଉତ୍ସାହ ସେ ମାଇନା ଅଣ୍ଡିରା। ଇଏ ଛୁଆ, ଇଏ ଏଇ ପିଲାଟି ଦେଖ, ଏଇ ପିଲାଟି ଦେଖ, ହେଲେ ମାନୁଛ। ଯା ଯା।
କେତିକି ଦୂର ଉଠିବ ସେ ଜାଣିପାରିବେ।
पर ओवरऑल मजा आया।
ସାପଟା କାଢି।